ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯାଜପୁର ବ୍ଲକ ପଣସା ପଞ୍ଚାୟତରେ ସରଗରମ ନିର୍ବାଚନୀ ପ୍ରଚାର। ପଣସା ପଞ୍ଚାୟତରେ ନିର୍ବାଚନ ପ୍ରଚାରରେ ଲାଗିଛନ୍ତି ସରପଞ୍ଚ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ମହାଳିକ। ଘରକୁ ଘର ବୁଲି ଭୋଟରକୁ ଭୋଟ ଭିକ୍ଷା କରୁଛନ୍ତି। ପଣସା ପଞ୍ଚାୟତରେ ହୋଇଥିବା ଅନେକ ବିକାଶମୂଳକ ପ୍ରକଳ୍ପ ସମ୍ପର୍କରେ ଲୋକଙ୍କୁ ଅବଗତ କରି ସେ ଭୋଟ ଭିକ୍ଷା କରିଛନ୍ତି। ସେପଟେ ବିଜେପି ସରପଞ୍ଚ ପ୍ରାର୍ଥୀ କୁଳମଣି ପରିଡ଼ା ମଧ୍ୟ ପଞ୍ଚାୟତକୁ ସ୍ୱଚ୍ଛ, ନିର୍ମଳ ଓ ଦୁର୍ନୀତିମୁକ୍ତ କରିବାର ଲକ୍ଷ୍ୟ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଅଜିତ କୁମାର ଜେନା ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି।
ମୋର ଲକ୍ଷ୍ୟ ଅଛି ଆମ ପଣସା ପଞ୍ଚାୟତକୁ କେମିତି ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବା ପାଇଁ ମୋର ମୂଳ ଲକ୍ଷ୍ୟ। ଲୋକଙ୍କୁ ମୁଁ ଭୋଟ ଭିକ୍ଷା ମାଗୁଛି ଯେ ଲୋକଙ୍କର ମୋର ଆଗାମୀ ଦିନ କେମିତି ଲୋକଙ୍କ ସେବା କରିବି, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କ ସ୍ୱାସ୍ଥ୍ୟଗତରୁ ନେଇକି ଏଜୁକେସନ୍ ପର୍ଯ୍ୟନ୍ତ କେମିତି ତାଙ୍କର ସବୁ ଯୋଗାଇ ଦେଇପାରିବି।
ପଞ୍ଚାୟତର ଯେଉଁ ବାସୀମାନେ ଅଛନ୍ତି, ପ୍ରକୃତ ମାନେ ନିଡି ପର୍ସନ୍ ଯେଉଁମାନେ ଅଛନ୍ତି, ଯେ ହିତାଧିକାରୀ, ଯିଏ ପାଇବା ଯୋଗ୍ୟ, ସେଇମାନଙ୍କୁ ଦିଆଯିବା କଥା। କିନ୍ତୁ ଏମାନେ କ'ଣ କରୁଛନ୍ତି, ଯେଉଁଠି ଅଧିକ ଟଙ୍କା ପାଉଛନ୍ତି ସେଇମାନଙ୍କୁ ଯେଉଁ ଯେଉଁ ଯୋଜନା ଆସୁଛି ସେମାନଙ୍କୁ ଦିଆଯାଉଛି।
ପରିବର୍ତ୍ତନ ସ୍ୱପ୍ନ।
ନିଶ୍ଚିତ ପରିବର୍ତ୍ତନ ସ୍ୱପ୍ନ ମୋର ଅଛି। ତାଙ୍କୁ ବି ପ୍ରତିଶ୍ରୁତି ଭୋଟର ଭାଇ ଭଉଣୀମାନଙ୍କୁ ଦେଉଛି ଯେ ଥରେ ମୋତେ ସୁଯୋଗ ଦିଅ, କୌଣସି ସେଭଳିଆ ଆଉ ହେବ ନାହିଁ।
ପଞ୍ଚାୟତର ଲୋକମାନଙ୍କୁ ଠିକ୍ ଭାବରେ ତାଙ୍କର ମୌଳିକ ଅଧିକାର ପାଉନାହାନ୍ତି। ସେ ମୌଳିକ ଅଧିକାର ତୁମେ ଦେଇପାରିବ, ତୁମ ପାଖରେ ସେ କ୍ଷମତା ଅଛି। ସେଥିପାଇଁ ମୁଁ ଏ ରାଜନୀତିକୁ ଓହ୍ଲେଇଲି ଏବଂ ମୁଁ ଏଇ ରାଜନୀତିରେ ନିଶ୍ଚିତ ଭାବରେ ମୋ ଏଇ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ କରିକି ଗଢ଼ିବା ପାଇଁ ମୋର ମାନେ ପ୍ରଣ କରିଛି ଏବଂ ନିଶ୍ଚିତ ଭାବରେ ଏଇଟା ମୁଁ କରିକି ଦେଖେଇବି।
ନିଶ୍ଚିତ ଭାବରେ ଆମେ ଚାହୁଁଥିଲୁ, ଆମ ଗ୍ରାମ ତରଫରୁ ଆମେ ଚାହୁଁଥିଲୁ ଗୋଟେ ଏଜୁକେଟେଡ଼ ପିଲା, ଯୁବକ ହେଇଥିବ, ମାନେ ଲୋକଙ୍କ ସେବା ପାଇଁ ସମୟ ଦେଇପାରୁଥିବ, ଏଇଭଳି ବ୍ୟକ୍ତି ଗୋଟେ ଆମେ ଚୟନ ଭାବୁଥିଲୁ। ଠିକ୍ ମାନ୍ୟବର ବିଧାୟକ ଯାହା ହଉ ଆମ କଥା ଶୁଣି ଆମର ସାନ ଭାଇ ତଥା ସୁଭାଷ ଚନ୍ଦ୍ର ମହାଳିକ, ସେ ଗୋଟେ ଏଜୁକେଟେଡ଼ ପିଲା, ଯୁବ ସମାଜସେବୀ, ତାଙ୍କୁ ଚୟନ କରିଥିବାରୁ ଆମେ ମାନ୍ୟବର ବିଧାୟକ ଉପରେ କୃତଜ୍ଞ। ଏବଂ ସେ ଠିକ୍ ଆଜି ରାଜନୀତି ନୁହଁ, ବିଗତ 3-4 ବର୍ଷ ହେଲା ସେ ସମାଜସେବାରେ ଜଡ଼ିତ ଅଛି।